ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କୋଷାଗୁମୁଡାରେ ନିର୍ମାଣ ଶ୍ରମିକଙ୍କ ସହାୟତା ବିତରଣ କ୍ୟାମ୍ପ ଅନୁଷ୍ଠିତ। କୋଷାଗୁମୁଡା ବ୍ଲକର ନିର୍ମାଣ ଶ୍ରମିକମାନଙ୍କ ସହାୟତା ବିତରଣ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ସହାୟତା କ୍ୟାମ୍ପରେ ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ ଏବଂ ଡାବୁଗାଁ ବିଧାୟକ ଭୁଜବଳ ମାଝୀଙ୍କ ଦ୍ୱାରା କୋଷାଗୁମୁଡା ବ୍ଲକର ନିର୍ମାଣ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ 1000ରୁ ଉର୍ଦ୍ଧ୍ୱ ସାଇକେଲ ଓ ବିଭିନ୍ନ ପ୍ରକାର ନିର୍ମାଣ ସରଞ୍ଜାମ, ସେଫ୍ଟି ବୁଟ୍ ଆଦି ବଣ୍ଟନ କରାଯାଇଥିଲା। ଏହି କ୍ୟାମ୍ପରେ ବିଡିଓ ଅଜୟ କୁମାର ପ୍ରଧାନ, ଅଧ୍ୟକ୍ଷା ଗୀତାଞ୍ଜଳି ସମରଥ, ଏମ୍ପି ପ୍ରତିନିଧି ବଦ୍ରିନାରାୟଣ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଥିବା ଜନସାଧାରଣଙ୍କୁ ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ରନ୍ଧାରୀ ସରକାରଙ୍କର କାଳିଆ ଯୋଜନା ଓ ଅନ୍ୟ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଉପରେ ସୂଚନା ଦେଇଥିଲେ। ଡାବୁଗାଁ ବିଧାୟକ ଭୁଜବଳ ମାଝୀ ଉପସ୍ଥିତ ଥିବା ଅଧିକାରୀମାନଙ୍କୁ ଅଞ୍ଚଳର ଜନସାଧାରଣଙ୍କୁ ଯୋଜନାଗୁଡ଼ିକ ବିଷୟରେ ସଚେତନ କରାଇବାକୁ ପରାମର୍ଶ ଦେଇଥିଲେ। କୋଷାଗୁମୁଡାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ପଦମାଳ ହାଇସ୍କୁଲରେ ଯକ୍ଷ୍ମା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନରସିଂହପୁର ପଦମାଳ ହାଇସ୍କୁଲରେ ଯକ୍ଷ୍ମା ରୋଗ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱାସ୍ଥ୍ୟ କର୍ମଚାରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ନିର୍ମାଣ ଶ୍ରମିକ ସେବା ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାର ଦିନ ନିର୍ମାଣ ଶ୍ରମିକ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁଣପୁର ବିଧାୟକ ତ୍ରିନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଏଲସି ପ୍ରଶାନ୍ତ କୁମାର ତ୍ରିପାଠୀ, ଏଏଲଓ ରାମଚନ୍ଦ୍ର ନାୟକ, ଆରଏଲଆଇ ସଞ୍ଜୟ କୁମାର ରାଇତା, ଡବ୍ଲ୍ୟୁସି ଏସ୍କେ ପଣ୍ଡା, ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରାଟିଙ୍ଗା, ଶ୍ରବଣ ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ନିର୍ମାଣ ଶ୍ରମିକ ସେବା ଶିବିରରେ ଲୋକ ସଂଖ୍ୟା ପ୍ରାୟ 750 ଜଣ ଉପସ୍ଥିତ ରହି 550 ଜଣ ନିର୍ମାଣ ଶ୍ରମିକ ଦରଖାସ୍ତ ପଞ୍ଜୀକରଣ କରିଥିଲେ। ମୁଖ୍ୟ ସହାୟତା ରାଶି 3 ଜଣଙ୍କୁ 1,05,000 ଟଙ୍କା ଏବଂ ନିର୍ମାଣ ସହ ଶ୍ରମିକ ସହାୟତା ରାଶି 4 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ 3000 ଓ ଜଣକୁ 5000 ଏବଂ ଅନ୍ୟ ଜଣଙ୍କୁ 40,000 ସହାୟତା ରାଶି ପ୍ରଦାନ କରାଯାଇଥିଲା। ଓଏଲଏମ୍ ତରଫରୁ ଟୁନା ଖଟେଇ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରବଣ ସିଂ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ପୁଣି ଦେଖିବାକୁ ମିଳିଛି ମାଓବାଦୀଙ୍କ ତାଣ୍ଡବ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରେ ପୁଣି ମାଓ ତାଣ୍ଡବ। ଏମ୍ ରାମପୁର ନିକଟସ୍ଥ କେନ୍ଦୁଘାଟି ନିକଟରେ ରାସ୍ତା କାମରେ ନିୟୋଜିତ ଥିବା ଏଆରଏସ୍ଏସ୍ କମ୍ପାନୀର ଏକ ଜେସିବି ମେସିନ୍ ପୋଡ଼ି ଦେଇଥିବା ବେଳେ ଏକ ବ୍ୟାନର ଛାଡ଼ି ଯାଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ମାଓବାଦୀ ଏହି ଘଟଣା ଘଟାଇଥିବା ସୂଚନା ମିଳିଛି। ହେଲେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କୌଣସି ପୋଲିସ ପ୍ରଶାସନ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ମାଓ ସପ୍ତାହ ଚାଲିଥିବା ବେଳେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ମାଓବାଦୀ। ପୋଷ୍ଟରରେ ପ୍ରତି ବିପ୍ଳବୀ ସମାଧାନ ରଣନୀତିକୁ ବିରୋଧ, ଏ ବିରୁଦ୍ଧରେ ଜାନୁଆରୀ 25ରୁ 30 ପର୍ଯ୍ୟନ୍ତ ପ୍ରତିରୋଧ ଦିବସ ଓ 31କୁ ଭାରତ ବନ୍ଦକୁ ସଫଳ କରନ୍ତୁ ବୋଲି ଉଲ୍ଲେଖ ଅଛି। ତା ସହିତ ଜାରି ଫୁଲବାଦୀ ଘେରାଉକୁ ବିରୋଧ କରିବାକୁ ଉଲ୍ଲେଖ ଅଛି। ସେହିପରି ରାୟଗଡ଼ାକୁ ସଂଯୁକ୍ତ ରାଜ୍ୟ ରାଜପଥ 6ର ସିକେରକୁପା ଢେପଗୁଡ଼ା ରାସ୍ତାକୁ ଗଛ କାଟି ଅବରୋଧ କରିଛନ୍ତି ମାଓବାଦୀ। 25ରୁ 30 ପର୍ଯ୍ୟନ୍ତ ପ୍ରତିରୋଧ ଦିବସ ଓ ଆଜି ସେମାନେ ଡାକରା ଦେଇଥିବା ଭାରତ ବନ୍ଦ ପରିପ୍ରେକ୍ଷୀରେ ଆଗ ଭଳି ଏ ଅଞ୍ଚଳରେ ନିଜର ଉପସ୍ଥିତି ଜାହିର କରି ପୋଲିସ ଓ ପ୍ରଶାସନ ପ୍ରତି ଚ୍ୟାଲେଞ୍ଜ କରିଛନ୍ତି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ବୁଧବାର ରାତି 8:30ରୁ ସକାଳ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରି ରଖିଥିଲେ ଲାଲ ବାହିନୀ। ଫଳରେ ରାସ୍ତା ଦୁଇ ପାର୍ଶ୍ୱ ଗାଡ଼ି ମୋଟରରେ ଜାମ୍ ହୋଇଯାଇଥିଲା। ସକାଳୁ ଗାଡ଼ି ଚାଳକ ଓ କିଛି ସ୍ଥାନୀୟ ଲୋକ ଗଛ ହଟାଇ ରାସ୍ତା ସଫା କରିବା ଫଳରେ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ରହିଛି। ମାଓବାଦୀମାନେ ଏହି ସ୍ଥାନରେ ଏକ ପୋଷ୍ଟର ଛାଡ଼ି ଚାଲି ଯାଇଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳ ବିଶ୍ୱନାଥପୁର ଥାନା ଅଞ୍ଚଳରେ ରହିଛି। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲିଚନ୍ଦ୍ରପୁରରେ ଓଡିଶାର ପ୍ରସିଦ୍ଧ ଓଳାଶୁଣି ଯାତ୍ରା ଆରମ୍ଭ। ଅଷ୍ଟାଦଶ ଶତାବ୍ଦୀର ପରମ ସାଧୁସନ୍ଥ ଅରକ୍ଷିତ ଦାସଙ୍କର ମାଘକୃଷ୍ଣ ଏକାଦଶୀ ବା ଆଜିର ଦିନରେ ହୋଇଥିଲା ମହାପରାୟଣ। ଓଳାଶୁଣି ପାହାଡ଼ର ଶିଖରରେ ଥିବା ସମାଧି ସ୍ଥଳରେ ହୁଏ ମେଳାର ଆୟୋଜନ। ଏଠି ଭୋଗ ଲାଗେ ଶୁଖୁଆ, ମାଛ, ମାଂସ ଓ ପୋଡ଼ପିଠା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବଡ଼ ଦାଣ୍ଡରେ କରନ୍ତି ମହାପ୍ରସାଦ ସେବନ। ପ୍ରସାଦ ସେବନର ଦୃଶ୍ୟ ସ୍ୱତନ୍ତ୍ର ଧର୍ମୀୟ ଭାବନାର ପରିବେଶ ସୃଷ୍ଟି କରେ। 7 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଯାଜପୁର, କଟକ ତଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତ ଏଠି ଯୋଗ ଦେଇଥାନ୍ତି। ବାଲିଚନ୍ଦ୍ରପୁର ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ, 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା, ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ରିଆମାଳକୁ ବାଲ୍ୟ ବିବାହ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲା ଶିଶୁ ସୁରକ୍ଷା କମିଟି। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଓ ଚାଇଲ୍ଡ ଲାଇନ୍ ରିଆମାଳ ଶାଖା ଆନୁକୂଲ୍ୟରେ ରିଆମାଳର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସଭାଗୃହରେ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ରୀତାଞ୍ଜଳି ହାତୀଙ୍କ ସଭାପତିତ୍ୱ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ରଙ୍କ ଆବାହକତ୍ୱରେ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ସଂଯୋଜନା କରିଥିଲେ ରିଆମାଳ ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶିକା ରୀତାରାଣୀ ରାଉତ। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧି, ICDS supervisor ଓ ଶିଶୁ ପ୍ରତିନିଧି ଏହି କର୍ମଶାଳାରେ ଯୋଗ ଦେଇଥିଲେ। କିଶୋର ନ୍ୟାୟ ଅଧିନିୟମକୁ ବ୍ଲକ ସ୍ତରରେ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରି ବିପଦ ସଂକୁଳ ଅବସ୍ଥାରେ ରହୁଥିବା ଶିଶୁ ଓ ଆଇନ ସହ ଦ୍ୱନ୍ଦ୍ୱରେ ଥିବା ଶିଶୁଙ୍କ ଯତ୍ନ ଓ ସୁରକ୍ଷା ଦିଗରେ ସରପଞ୍ଚ ଓ ବ୍ଲକ ଶିଶୁ ସୁରକ୍ଷା କମିଟିର ସଦସ୍ୟମାନଙ୍କ ଭୂମିକା ବିଷୟରେ ଶ୍ରୀ ମହାପାତ୍ର ଆଲୋଚନା କରିଥିଲେ। ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଅତୁଲ୍ୟ ପୂଜାରୀ କିଶୋର ନ୍ୟାୟ ଅଧିନିୟମ ସମ୍ପର୍କରେ ସଚେତନ କରାଇଥିଲେ। ଏହି ବୈଠକରେ ବ୍ଲକ ଶିକ୍ଷା ଅଧିକାରୀ କୈଳାସ ପ୍ରଧାନ ଓ ସିଡିପିଓ ନମିତା ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରିଆମାଳକୁ ଏକ ବାଲ୍ୟ ବିବାହ ମୁକ୍ତ ବ୍ଲକ ଭାବେ ପରିଗଣିତ କରିବାକୁ ସମସ୍ତ ସରପଞ୍ଚ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତ ଭାବେ କାର୍ଯ୍ୟ କରିବାକୁ ପ୍ରସ୍ତାବ ଉପସ୍ଥାପନା କରିଥିଲେ। କର୍ମଶାଳା ପରିଚାଳନାରେ ସହଯୋଗ କରିଥିଲେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର କର୍ମକର୍ତ୍ତା ରଜନୀକାନ୍ତ ମହନ୍ତ, ପ୍ରମୋଦ ପୂଜାରୀ, ଚାଇଲ୍ଡ ଲାଇନ୍ ପ୍ରତିନିଧି ଅମଳାଂଶୁ ପୂଜାରୀ ଓ ସୁମନ ପ୍ରଧାନ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ଖୁଲମଖୁଲା ଭାବେ ରାସ୍ତାରେ ବୁଲୁଛନ୍ତି କଲରା ପତରିଆ ବାଘ, ହେଲେ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଲାବାରୁଦ କାରଖାନା MES ଗେଟ୍ର ପଏଣ୍ଟ ପାଖରେ ଦେଖାଦେଇଛି ଏକ କଲରା ପତରିଆ ବାଘ। ଏନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ସାଇନ୍ତଳା ଟିଟଲାଗଡ଼ ରାସ୍ତାରେ ବାଘ ଦେଖିବାକୁ ମିଳିଥିଲା। ତେଣୁ ଏନେଇ ବନ ବିଭାଗ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଘଟଗାଁରେ ଟ୍ରେନ୍ ଲାଇନ୍ରୁ ଯୁବକଙ୍କ ଖଣ୍ଡ ବିଖଣ୍ଡ ଶବ ଉଦ୍ଧାର, ପରିବାର ପକ୍ଷରୁ ହତ୍ୟା ଅଭିଯୋଗ। ଘଟଗାଁ ଥାନା ଅନ୍ତର୍ଗତ ମକାଶୁକିଲା ଗ୍ରାମ ନିକଟସ୍ଥ ଟ୍ରେନ୍ ଲାଇନ୍ରୁ ଯୁବକଙ୍କ ଖଣ୍ଡ ବିଖଣ୍ଡ ଶବ ଉଦ୍ଧାର ହୋଇଛି। ମୃତ ଯୁବକ ଉପରଡିହା ଗ୍ରାମର ରଞ୍ଜନ ନାୟକ। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା ସନ୍ଦେହ ହୋଇଥିବା ବେଳେ ଶବ ନିକଟରୁ ଏକ ଟାଙ୍ଗିଆ ଜବତ ହୋଇଛି। ରଞ୍ଜନଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ଘଟଗାଁ ପୋଲିସ ଦ୍ୱାରା ତଦନ୍ତ ଆରମ୍ଭ ହୋଇଛି। ଘଟଗାଁରୁ ରାସବିହାରୀ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।